ରଖୁଥିଲେ, ଆମର ଅତିଥିମାନେ ତାଙ୍କର କଥା ରଖୁଥିଲେ। ମୋର ଗୋଟିଏ କଥା ମନେ ପଡ଼ିଯାଉଛି, ବଙ୍ଗଳା ରାମାୟଣ କଥା, ଯେଉଁଥିରେ କୁହାଯାଇଛି, ରାକ୍ଷୀ ଜଟାୟୁର ପାଖା আমার ପାଖା ଦିଆ, আমার ଉଭୟ ପାଖ ଗେଲତ ପୁଡ଼ିଆ। ଇଏ ଜଟାୟୁ କହୁଛନ୍ତି ସମ୍ପାତିଙ୍କ ଉଦ୍ଦେଶ୍ୟରେ ପ୍ରଭୁ ଶ୍ରୀରାମଙ୍କ ସହିତ ଯେତେବେଳେ ଭେଟ ହେଉଛି ଯେ ଭାଇର ପକ୍ଷୀକୁ ବା ଭାଇର ଡେଣାକୁ ବଞ୍ଚାଇବା ପାଇଁ, ଭାଇର ଜୀବନକୁ ବଞ୍ଚାଇବା ପାଇଁ ଭାଇ ଯେତେବେଳେ ଆଗକୁ ଆସିଗଲା, ସୂର୍ଯ୍ୟଙ୍କର ପ୍ରଖର ରଶ୍ମିରେ ଏ ଡେଣା ପଡ଼ିଗଲା, କିନ୍ତୁ ଆଉ ଗୋଟିଏ ଭାଇ ବଞ୍ଚିଗଲା। ଇଏ ହେଉଛି ରାମାୟଣରେ ଭ୍ରାତୃପ୍ରେମର କଥା। ସେଇ ଭ୍ରାତୃତ୍ୱର ଭାବ ଯେଉଁ ରହିଛି, ରାମାୟଣରେ ବର୍ଣ୍ଣିତ ହୋଇଛି, ତାହା ଆମେ ଅଯୋଧ୍ୟା ନଗରୀରେ ଦେଖିଛନ୍ତି ଗତ 3 ଦିନ ଭିତରେ। ସବୁ ବର୍ଗର ଲୋକ, ଯେଉଁ ଧର୍ମ ଯେଉଁ ସମ୍ପ୍ରଦାୟର ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ମୁଖରେ ଗୋଟିଏ ନାଁ ରହିଛି, ରାମ। ଆଉ ସେ ରାମ, ରାମ ଲାଲା, ରାମ ରାଜା, ରାମଙ୍କର ନଗରୀ, ତା ଭିତରେ ପୁଣି ଗୋଟେ ରାଜନଗର ଯେ ନଥିବ, ଏ କଥା ଭାବିବା ହୁଏତ। ଆମେ ହେଉଛନ୍ତି ଜଗନ୍ନାଥ ଧାମର ବାସିନ୍ଦା। ଶ୍ରୀକ୍ଷେତ୍ରର କଥା ଯେତେବେଳେ ଆସେ, ପୁରା ଦେଶ ଦେଖେ ଯେ ଶ୍ରୀକ୍ଷେତ୍ରରେ ଗଜପତି ମହାରାଜ କେମିତି ରାସ୍ତାକୁ ଆସନ୍ତି, କେମିତି ଗୋଟିଏ ସେବକ ଭାବରେ ତାଙ୍କର କାର୍ଯ୍ୟକୁ ତୁଲାନ୍ତି। ଇଏ ହେଉଛି ବିଶ୍ୱର ଗୋଟେ ଅନନ୍ୟ ଦୃଶ୍ୟ, ଯାହା ପୁରୀରେ ଆମେ ଦେଖନ୍ତି। ଆଉ ଇଏ ହେଉଛି ଅବଧ ପୁରୀ। ଏଠାରେ ମଧ୍ୟ ରାଜା ରହିଛନ୍ତି, ରାଜାଙ୍କର ମଧ୍ୟ ସେବା ରହିଛି। ଇଏ ପଛପଟ ହେଉଛି ସେଇ ରାଜନଗର, ଯିଏ ହେଉଛି ଅଯୋଧ୍ୟା ମହାରାଜାଙ୍କର ନଗର। ଏବଂ ଏ ବିଶାଳ ନଗର ଆପଣ ଦେଖିପାରୁଛନ୍ତି। ଆମେ ଯେତିକି ଆମର କ୍ୟାମେରା ଫ୍ରେମ୍ରେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ, ଇଏ ମଧ୍ୟ ଆଜି ରାଜାଙ୍କର ପରିବାର, ରାଜାଙ୍କର ଯେଉଁମାନେ ଦାୟାଦ ରହିଛନ୍ତି, ସେମାନେ ଆଜି ରାମଲାଲାଙ୍କ ପାଇଁ ଉତ୍ସର୍ଗୀକୃତ ହୋଇଛନ୍ତି। ରାଜନଗରକୁ ଆପଣ ଦେଖୁଥିବେ, ବର୍ତ୍ତମାନ ସଜାଯାଉଛି ସ୍ୱତନ୍ତ୍ର ଭାବରେ, ବର୍ତ୍ତମାନ ତୋରଣ। ଏବଂ ବିଶେଷ କରି ଯେଉଁ ଆମର ଓଡ଼ିଆ ଘରର ପରମ୍ପରା ରହିଛି ଯେ ନିଜର ଘର ଆଗରେ ଗୋଟିଏ ଆମ୍ବର ତୋରଣ ତିଆରି କରାଯିବ। ଯେତେ ପ୍ରକାର ଆପଣ ସାଜସଜା କରନ୍ତୁ ନା କାହିଁକି, ଆମ୍ବ ତୋରଣ ହେଉଛି ମ୍ୟାଣ୍ଡେଟୋରି, ଯେମିତି ଆମ ଓଡ଼ିଆ ଘରର ଚଳଣି। ଇଏ କେବଳ ଓଡ଼ିଆ ଘରର ଚଳଣି କହିଲେ ଠିକ୍ ହେବ ନାହିଁ, ଭାରତବର୍ଷର ମଧ୍ୟ ଇଏ ଗୋଟିଏ ଚଳଣି। ଆପଣ ଦେଖୁଥିବେ, ରାଜନଗର ସାମ୍ନାରେ ବର୍ତ୍ତମାନ ଲାଗୁଛି ଆମ୍ବର ତୋରଣ, ଅର୍ଥାତ୍ ଗୋଟିଏ ଶୁଭ କାର୍ଯ୍ୟ ପାଇଁ ରାଜ ପରିବାର ନିଜକୁ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗ କରିସାରିଛନ୍ତି। ଏଠାରେ ଆମେ ଦେଖୁଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ମଧ୍ୟ ଯାଉଛନ୍ତି, ସେମାନେ ରାଜନଗର ସାମ୍ନାରେ ରହି ଟିକେ ଦର୍ଶନ କରୁଛନ୍ତି ଏବଂ ମୁଣ୍ଡିଆ ମଧ୍ୟ ମାରୁଛନ୍ତି। ତା ପଛର କାରଣ ହେଉଛି ଯେ ରାଜନଗରରେ ମଧ୍ୟ ରାମଲାଲାଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ହୁଏ, ହନୁମାନଜୀଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ହୁଏ ଏବଂ ଅଯୋଧ୍ୟାର ରାଜା ଯିଏ ରହିଛନ୍ତି, ତାଙ୍କର ମଧ୍ୟ ଅନେକ କୀର୍ତ୍ତି ରହିଛି ଅଯୋଧ୍ୟା ନଗରୀ ଭିତରେ, ଅଯୋଧ୍ୟା ନଗରୀ ବାହାରେ। ଭାରତବର୍ଷର ଏମିତି କୌଣସି ସ୍ଥାନ ନାହିଁ ଯେଉଁଠି ଅଯୋଧ୍ୟା ରାଜାଙ୍କର କିଛି କୀର୍ତ୍ତି ନାହିଁ ବୋଲି ଯାହା ତାଙ୍କର ପରିବାର ବର୍ଗ ଗତକାଲି ଆମକୁ ଗୋଟିଏ ପ୍ରକାରର ସୂଚନା ଦେଇଥିଲେ। ଇଏ ବିଶାଳ ଏକ ରାଜପ୍ରାସାଦ, ଯାହା ଭିତରକୁ ଆମେ ଯିବାକୁ କିଛି ମାତ୍ରାରେ ଚେଷ୍ଟା କରୁଛୁ। ଆମେ ଦେଖିବା ଯେ ତା ଭିତରୁ କେଉଁ କେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ। ଏବଂ ଏଠାରେ ଯେଉଁ ହନୁମାନ ଗଡ଼ିର କଥା ଆସିଛି, ସେଇ ହନୁମାନ ଗଡ଼ି ପାଇଁ ଯେଉଁଠି ପ୍ରଧାନମନ୍ତ୍ରୀ ଆଜି ପ୍ରଥମେ ଆସି ପହଞ୍ଚିବେ ଏବଂ ତା ପରବର୍ତ୍ତୀ ସମୟରେ ଅନ୍ୟ ଅନ୍ୟ କାର୍ଯ୍ୟକ୍ରମ ରହିଛି, ସେଇ ହନୁମାନ ଗଡ଼ି ନିକଟରେ ଆଉ ଏକ ବିଶାଳ ମନ୍ଦିର ରହିଛି, ଯାହା ହେଉଛି ଏଇ ଅଯୋଧ୍ୟା ରାଜାଙ୍କର ଏକ କୀର୍ତ୍ତି। ଦେଖୁଥିବେ ସାମ୍ନା ପଟର ଯେଉଁ ଦୃଶ୍ୟ, ଟିକେ ଲାଲ ରଙ୍ଗର ଗୋଟିଏ ଦୃଶ୍ୟ, ଇଏ ହେଉଛି ଗୋଟିଏ ପ୍ରକାରର ଗମ୍ବୁଜ। ଏଥିରେ ରାଜସ୍ଥାନୀ ଭାସ୍କର୍ଯ୍ୟର ଗୋଟିଏ ଝଲକ ମଧ୍ୟ ଆପଣ ଦେଖିପାରୁଥିବେ। ଏମିତି ଦୁଇ ଦୁଇଟି ଗମ୍ବୁଜ ରହିଛି ଦୁଇ ପଟ ତାର ପ୍ରବେଶ ଦ୍ୱାରରେ ଏବଂ ଯେଉଁ ସିଂହ ଦ୍ୱାରର କନସେପ୍ଟ ରହିଛି, ଆମେ ଆମର ପୁରୀରେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ସାମ୍ନାରେ କୁହନ୍ତି ରହିଛି ସିଂହଦ୍ୱାର। ଓଡ଼ିଶାର ପ୍ରାୟ ଯେତିକିଟି ରାଜପ୍ରାସାଦ ରହିଛି, ସମସ୍ତ ରାଜପ୍ରାସାଦର ସାମ୍ନା ଦ୍ୱାରକୁ ସିଂହଦ୍ୱାର କୁହାଯାଏ। ଆଉ ଇଏ ଯେଉଁ ଅଯୋଧ୍ୟାର ରାଜପ୍ରାସାଦ ଆପଣ ଦେଖୁଛନ୍ତି, ତାର ସାମ୍ନାରେ ମଧ୍ୟ ଆପଣ ଦେଖୁଥିବେ ଇଏ ସିଂହର ମଧ୍ୟ ମୂର୍ତ୍ତି ରହିଛି। ଅର୍ଥାତ୍ ଇଏ ହେଉଛି ପ୍ରବେଶ ଦ୍ୱାର ଏବଂ ସିଂହଦ୍ୱାର। ଏ ରାଜପ୍ରାସାଦର ଆଉ ଏକ ବିଶେଷତ୍ୱ ହେଉଛି, ଆବାଳ ବୃଦ୍ଧ ବନିତା ସମସ୍ତେ ଏହା ଭିତରକୁ ନିର୍ବିଘ୍ନରେ ଯାତାୟାତ କରିପାରିବେ। ଅର୍ଥାତ୍ ଅଯୋଧ୍ୟାର ରାଜା ଯିଏ, ସେ ସମସ୍ତଙ୍କ ପାଇଁ ଦ୍ୱାର ଖୋଲା ରଖିଛନ୍ତି। ଅଯୋଧ୍ୟା ରାଜ ପରିବାରର ଆଉ ଏକ ବିଶେଷତ୍ୱ ହେଉଛି ଯେ ଏଠାରେ ମଧ୍ୟ ଯଦିଓ ସେଇ ପୁରୁଣା ଦରବାରୀ କନସେପ୍ଟ ନାହିଁ, କିନ୍ତୁ ରାଜା ଏବେ ବି ତାଙ୍କର ଯେମିତି ଗୋଟିଏ ପ୍ରକାରର ଦରବାର ରଖନ୍ତି, ଜନସାଧାରଣଙ୍କର କିଛି ଆପତ୍ତି ଅଭିଯୋଗର ଶୁଣାଣି କରନ୍ତି, ଜନସାଧାରଣଙ୍କୁ ସାହାଯ୍ୟ କରନ୍ତି। ଅଯୋଧ୍ୟା ନଗରୀର ଯେଉଁ ରାସ୍ତାଘାଟର ଟିକେ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ। ରାଜନଗରର ସାମ୍ନାର ଏଇ ଯେଉଁ ଗୋଟିଏ ପଟର ଦୃଶ୍ୟ ଆପଣ ଦେଖନ୍ତୁ, ଯଦିଓ ସଂକୀର୍ଣ୍ଣ ରାସ୍ତାଟିଏ, କିନ୍ତୁ ଏ ରାସ୍ତାଟି ବେଶ ସଫାସୁତୁରା ଅଛି ଏବଂ କିଛି କିଛି ସ୍ଥାନରେ ମଧ୍ୟ ବ୍ୟାରିକେଟିଂ କରାଯାଇଛି, ପୋଲିସର ମଧ୍ୟ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ ପାବନ ଧାମ ବା ପବିତ୍ର ଧାମ ଆପଣ ଦେଖୁଛନ୍ତି, ଯେଉଁମାନେ ବି ଏଠାକୁ ତୀର୍ଥ କରିବା ଲାଗି ଆସନ୍ତି ବା ଦର୍ଶନାର୍ଥୀ ଆସନ୍ତି, ସେମାନେ ନିଶ୍ଚିତ ଏଇ ସ୍ଥାନକୁ ଆସନ୍ତି, ରାଜପ୍ରାସାଦ ଭିତରକୁ ଥରେ ଯିବାକୁ ଚେଷ୍ଟା କରନ୍ତି। ରାଜପ୍ରାସାଦକୁ ଯେଉଁ ପ୍ରକାର ସଜ୍ଜୀକରଣ କରାଯାଉଛି, ତାର ଆଉ ଗୋଟିଏ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। ଯଦିଓ
ଦେବୀ, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଏ ତମାମ ଦୃଶ୍ୟ ଆମେ ନିଶ୍ଚିତ ଭାବେ ଦେଖିବାକୁ ଚେଷ୍ଟା କରିବା।